ନମସ୍କାର, ମୁଁ ରଶ୍ମି ସାହୁ। ସମସ୍ତ ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ମୁଁ ଏ ବର୍ଷା ଅବସରରେ ମୋର କବିତା ବର୍ଷାର ଆସର ପଢ଼ିବାକୁ ଯାଉଛି। ବର୍ଷାର ଆସର। ବର୍ଷାର ଆସର 1। ସ୍ମୃତିରେ ସାଇତା ପିଲାଦିନ, ପାଣିର ସୁଅରେ କାଗଜ ଡଙ୍ଗାର ଖେଳ, କାଦୁଅରେ ପାଦ ଚିପି ଚିପି ସ୍କୁଲ ଛୁଟି ପରେ ସାଙ୍ଗ ମେଳେ ଘର ଫେରା ବେଳ। ବର୍ଷାର ଆସର 2। ନଈକୂଳେ କଦମ୍ବ ଗଛର ଫୁଲ ଆଉ ଫୁଲ, ଦେହ ମନେ ବୟସର ଛୁଆଁ, ବରଷା ବରଷା ନୁହେଁ ବରଷା ଗଜଲ। ବର୍ଷାର ଆସର 3। କେଉଁଠି ବାଦଲ ଫାଟେ ଟଳିଯାଏ ପାହାଡ଼ ପଥର, ଆକାଶ ଯେମିତି ଲାଗେ ସମୁଦ୍ରର ଘର, ଲିଭିଯାଏ ଭୂଗୋଳର ଗାର, ଚିହ୍ନି ହୁଏ ନାହିଁ କେଉଁଠି ଓଡ଼ିଶା ଆଉ କେଉଁଠି କେରଳ ଅବା ହିମାଚଳ। ବର୍ଷାର ଆସର 4। ମୁଁ ଦେଖୁଥାଏ ଆକାଶକୁ, ମୁଁ ଦେଖୁଥାଏ ଆକାଶକୁ ଆଉ ପଢ଼ୁଥାଏ ଖବରକାଗଜ। ଏ ପୃଷ୍ଠାରେ ବର୍ଷା ବିଶେଷାଙ୍କ, ମିଳନ ମଧୁର ଓ ବିରହ ବିଧୁର, ସେ ପୃଷ୍ଠାରେ ନଈ ବଢ଼ି, ଡଙ୍ଗା ବୁଡ଼ି, ଚଷାପୁଅ ଆଖି ଲୁହ ଆଣି ଆସେ ମେଘର ମହ୍ଲାର। ନମସ୍କାର।